ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ SIP କ'ଣ, କାହିଁକି ଲୋକମାନେ ବର୍ତ୍ତମାନ LIC ହଉ ଆଉ ଆମର ଫିକ୍ସଡ ଡିପୋଜିଟ୍ ହଉ, RD ଛାଡ଼ିକି ହଉ, ଏସବୁ ଜିନିଷ ଛାଡ଼ିକି ବର୍ତ୍ତମାନ ଲୋକ SIP ପଛରେ କାହିଁକି ପଡ଼ୁଛନ୍ତି, SIP ମାନେ କ'ଣ, ଆପଣ ଯଦି SIP କରିବା ପାଇଁ ଚାହୁଁଛନ୍ତି ଆଗକୁ ତ SIP କେମିତି କରିବେ, SIP କ'ଣ ଆପଣଙ୍କ ପାଇଁ ଠିକ୍, ଭୁଲ, ଭଲ ମନ୍ଦ, ପୁରା SIPର ପୁରା ଆଜି ପୋଷ୍ଟମର୍ଟମ କରିଦେବା ଏଇ ଭିଡ଼ିଓରେ।
कभी कभी लगता है कि अपन ही भगवान है।
ମୁଁ ଆପଣଙ୍କୁ ମୋ ନିଜ ଭାଷାରେ କହିବି ଯେ SIP କ'ଣ। ଓକେ, ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଖାଲି କହିବିନି, ଏଇଟା ତ ନୁହଁ ଯେ ମୁଁ ଯାହା ବି ଆପଣ ଜାଣିଥିବେ, ମୋ ଚ୍ୟାନେଲରେ ମୁଁ ଯାହା ବି କହେ କରିକି ଦେଖାଏ। ତ ଆଜି ଆପଣଙ୍କୁ SIP ଆପଣ କୋଉଥିରେ କରିବେ, ଲାଇଭ୍ SIP ଆପଣଙ୍କର 10,000 ଟଙ୍କା ଲାଇଭ୍ SIP କରିକି ବି ଦେଖେଇବି। ଓକେ, ସବୁ ଡିଟେଲ୍ସ ଏଇ ଗୋଟେ ଭିଡ଼ିଓରେ ଆପଣ ବୁଝିଯିବେ, ମାନେ ଆପଣଙ୍କୁ ଅଦର କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା।
तो चलिए शुरू करते हैं।
ତ ମୁଁ କେବେ ବି ଆପଣଙ୍କ ସମୟ ଆଉ କେବେ ତ ଜାଣିଥିବେ ମୁଁ ୱେଷ୍ଟ କରେନି। ମୁଁ ବହୁତ କମ୍ ସମୟ ଭିତରେ ସବୁ ଜିନିଷ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରେ। ତ SIP ମାନେ ମୁଁ ଯଦି କହିବି ଷ୍ଟାର୍ଟିଂରେ ଶୁଦ୍ଧ ଓଡ଼ିଆରେ ହେଲା, SIP ମାନେ ଲୋକ ଭାବନ୍ତି SIPଟା ଗୋଟେ ସ୍କିମ୍। ମୁଁ ଏବେ ବହୁତ ପିଲାଙ୍କ ସାଙ୍ଗରେ ବି କଥା ହୁଏ, SIP ମାନେ ସ୍କିମ୍, SIP scheme କରିବାଟା ଭଲ ନା LIC ଭଲ? SIP କୌଣସି ସ୍କିମ୍ ନୁହେଁ। LIC ଭଳିଆ ବା ଯୋଉ ଆମର ପୋଷ୍ଟ ଅଫିସରେ ଯୋଉ ଅଛି ସ୍କିମ୍ ଅଛି, ଯାହା ବି ଅଛି PPF ହଉ, ତାପରେ ଯାହା ବି ସବୁ ସ୍କିମ୍ ଅଛି, MIC scheme ଅଛି, SIP ସେମିତି ଗୋଟେ ସ୍କିମ୍ କେବେ ବି ନୁହେଁ। SIP ହେଲା ଗୋଟେ ପଇସା ଥୋଇବାର ଗୋଟେ ତରିକା, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନିଂ। ମାନେ ଆପଣ ଗୋଟେ ତରିକାରେ ଯୋଉ ତରିକାରେ ପଇସା ଥୋଉଛନ୍ତି, ଏକ୍ଜାମ୍ପଲ ଆପଣଙ୍କୁ ଯଦି ଦେବି, ଆପଣ LICରେ ଆପଣ ଜାଣିଥିବେ, ଆପଣ ଯଦି 3 ମାସିକା ଦଉଛନ୍ତି ବା 6 ମାସିକା ଦଉଛନ୍ତି, ତ ଏଇଟା ଗୋଟେ ତରିକା, ଆପଣ ପ୍ରତି 3 ମାସରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ସେମିତି ଇନଭେଷ୍ଟମେଣ୍ଟ କରିବାକୁ SIP କୁହାଯାଏ। କୋଉଠି ଇନଭେଷ୍ଟମେଣ୍ଟ କରିବେ, କାହିଁକି ଇନଭେଷ୍ଟମେଣ୍ଟ କରିବେ, କେତେ ରିଟର୍ନ ଆସିବ, କ'ଣ ସତରେ LIC ଆଉ ଯୋଉ ଫିକ୍ସ ଡିପୋଜିଟ୍ ଅଛି ଆଉ ରିକରିଂ ଡିପୋଜିଟ୍ ଯୋଉ ଅଛି, RD ଯୋଉଟା ବହୁତ ସାରା ଲୋକ ଏବେ ବି କରୁଛନ୍ତି, ବହୁତ ସାରା ପିଲା, ତ କ'ଣ ତାଙ୍କୁ ମାନେ ବିଟ୍ କରିଦେବ କି SIP? କ'ଣ ତାଠୁ ଅଧିକ ରିଟର୍ନ ଇଏ ଦେବ କି? ତ ଟୋଟାଲି ଆଜିର ଭିଡ଼ିଓରେ ଆମେ କଥା ହେବା। ତ ଫାର୍ଷ୍ଟ କହିଦେଉଛି, SIP ତ କହିଦେଲି ଆପଣଙ୍କୁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। SIP କୋଉଥିପାଇଁ ବାହାରିଲା ନା, SIP ତ ଫାର୍ଷ୍ଟ ଯୋଉ ଇନଭେଷ୍ଟମେଣ୍ଟ ଦୁଇ ପ୍ରକାର ରହୁଛି, ଗୋଟେ ହେଲା SIP ଆଉ ଗୋଟେ ହେଲା ଲମସମ୍। SIP ମାନେ କ'ଣ ନା ଯୋଉମାନେ ଆମ ଭଳି ପିଲାମାନେ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ବହୁତ କମ୍ ପଇସା ରୋଜଗାର କରୁଛନ୍ତି, କିନ୍ତୁ ସେମାନେ ଫ୍ୟୁଚର ପ୍ଲାନିଂ କରୁଛନ୍ତି, ଫ୍ୟୁଚରରେ ଚାହୁଁଛନ୍ତି ଗୋଟେ ବଡ଼ ଆମାଉଣ୍ଟ ତାଙ୍କ ପାଖରେ ରହୁ, ଯେମିତି ସେ ଫାଇନାନ୍ସିଆଲି ଫ୍ରି ହେଇଯିବେ। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ବହୁତ କମ୍ ସମୟ ଅଛି, ମାନେ ବହୁତ କମ୍ ଆମାଉଣ୍ଟ ଅଛି। ଯେମିତିକି ଆପଣ ଷ୍ଟାର୍ଟିଂ 100 ଟଙ୍କା, 200 ଟଙ୍କାରୁ ଆପଣ SIP start କରିପାରିବେ। ମାତ୍ର 200 ଟଙ୍କାରୁ ଆପଣ SIP start କରିପାରିବେ। କେମିତି ଏଇଟା 5 ବର୍ଷ, 6 ବର୍ଷ ପରେ ଗୋଟେ ବହୁତ ବଡ଼ ଆମାଉଣ୍ଟ କେମିତି ହେଇଯାଉଛି, କେମିତି ମାନେ LIC କି ବିଟ୍ କରିଦେଉଛି, ଫିକ୍ସ ଡିପୋଜିଟ୍ କି ବିଟ୍ କରିଦେଉଛି, ରିକରିଂ ଡିପୋଜିଟ୍ କି ବିଟ୍ କରିଦେଉଛି, ତ ସେ ସବୁକୁ ଆଜି ଆମେ ଡିଟେଲରେ ଦେଖେଇବା। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ମାନେ ଯାହା ବି ଆପଣ ଜାଣିଥିବେ, ବିନା ପ୍ରମାଣରେ ମୁଁ ଭିଡ଼ିଓ ବନାଏନି, ଟୋଟାଲି ଡିଟେଲରେ ଦେଖେଇବି। ତ ଫାର୍ଷ୍ଟ କହିଦେଉଛି, ଯୋଉ SIP ମାନେ କହୁଥିଲି, SIP ଆମ ଭଳିଆ ପିଲାମାନେ କ'ଣ ନା ଯୋଉମାନଙ୍କ ପାଖରେ ବହୁତ କମ୍ ଆମାଉଣ୍ଟ ରହୁଛି, କିନ୍ତୁ ସେମାନେ ଚାହୁଁଛନ୍ତି ଫ୍ୟୁଚରରେ ଗୋଟେ ବଡ଼ ଆମାଉଣ୍ଟ କ୍ରିଏଟ୍ କରିବା ପାଇଁ, ତ ସେମାନେ SIP କରିପାରିବେ। SIP ମାନେ କ'ଣ? କିଛି ଆସେଟ୍ ଅଛି, ତ ସେଇ ଆସେଟ୍ରେ ଆପଣ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟାକୁ କୁହାଯାଏ SIP। Asset ମାନେ କ'ଣ? ଯେମିତି ଆପଣଙ୍କ ଷ୍ଟକ୍ ମାର୍କେଟ ହଉ, ଆପଣଙ୍କ କୌଣସି ରିଅଲ ଷ୍ଟେଟ୍ ହଉ, ରିଲାଏନ୍ସ ହଉ କି ଗୋଲ୍ଡ ଉପରେ ହଉ, ମାନେ କୌଣସି ଗୋଟେ ଆସେଟ୍ରେ ଆପଣ ଯୋଉ ପଇସାଟାକୁ ନିବେଶ କରୁଛନ୍ତି, ସେ ପଇସାଟାକୁ ଆମେ SIP ତରିକାରେ ବା ଲମସମ୍ ତରିକାରେ, ଦୁଇ ପ୍ରକାର ଯୋଉ ଅଛି ତରିକା, ସେ ତରିକାରେ ଆମେ ଇନଭେଷ୍ଟମେଣ୍ଟ କରିବା। ତ କାହିଁକି ଆମେ ଆପଣଙ୍କୁ କାହିଁ ଲାଗୁଛି, ଲୋକମାନଙ୍କୁ କାହିଁ ଲାଗୁଛି ଯେ ଆମେ ଯଦି ରିଅଲ ଷ୍ଟେଟ୍ରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବୁ ବା ଆମେ ରିଲାଏନ୍ସରେ ଇନଭେଷ୍ଟମେଣ୍ଟ କରିବୁ ବା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବୁ, ସେଟା ଆଗକୁ ଯାଇକି 5 ବର୍ଷ, 6 ବର୍ଷ ବା 10 ବର୍ଷ ପରେ ସେ ପଇସାଟା 3 ଗୁଣ, 4 ଗୁଣ, 5 ଗୁଣ ହେଇପାରିବ? କାହିଁକି ହବ? ମୁଁ ଆପଣଙ୍କୁ ଆଜି ଲାଇଫ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଏଠି ମୁଁ ଡିଟେଲରେ ତ କହିବି, ତା ପୂର୍ବରୁ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଖେଇଦେଲେ ଆପଣଙ୍କୁ ଟିକେ ବେଶୀ ବଢ଼ିଆ ହବ। ତ ଫାର୍ଷ୍ଟ ମୁଁ ଦେଖନ୍ତୁ, ମୁଁ ନିଜେ ବି SIP କରୁଛି, ମୁଁ ନିଜେ ବି LIC ବି କରୁଛି। ତ I think ମୁଁ ସବୁ ଜିନିଷ କରୁଛି ବୋଲି ମୁଁ ଆପଣଙ୍କୁ ଭାବୁଛି ମୁଁ ଡିଟେଲରେ ଆପଣଙ୍କୁ କହିପାରିବି ଯେ ଆପଣଙ୍କ ପାଇଁ କୋଉଟା ଭଲ ହେଇପାରିବ। ଓକେ, ତ ମୁଁ ଫାର୍ଷ୍ଟ SIP ଦେଖେଇ ଦେଉଛି। ମୁଁ ଯୋଉ ଚାରିଟା SIP କହୁଛି, ଡିଟେଲ ଏପର୍ଯ୍ୟନ୍ତ କିଛି କହିନି। SIP କ'ଣ, SWP କ'ଣ, ସବୁ ଡିଟେଲରେ କହିବି, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ହଁ, ଆପଣଙ୍କୁ ଯଦି ଲାଇଫ୍ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ଆଗକୁ ଚାହୁଁଛନ୍ତି SIP କରିବା ପାଇଁ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ କୋଉଟା ଠିକ୍ ତରିକା ହବ ଆଉ କୋଉଠି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଡିଟେଲରେ କହିବି। ତ ଫାର୍ଷ୍ଟ ଏଠି ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି, ମୁଁ ଚାରିଟା ଫଣ୍ଡରେ, ଯୋଉ ଚାରିଟା ଫଣ୍ଡରେ ବର୍ତ୍ତମାନ କ'ଣ କରିଛି ନା ଇନଭେଷ୍ଟମେଣ୍ଟ କରୁଛି। ତ ଫାର୍ଷ୍ଟ ସେଇଟା ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ, ତ ମୁଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି, କାରଣ ଷ୍ଟକ୍ ଫକରେ ଭାଇ ଟିକେ ରିସ୍କ ଅଛି, ଟିକେ ନୁହଁ, ବହୁତ ରିସ୍କ ଅଛି। ଆପଣ ୱିଦାଉଟ୍ ନଲେଜରେ ସିଧା ଯାଇକି ଷ୍ଟକ୍ ବା ସେୟାର ମାର୍କେଟରେ ପଶିଯିବେ, ପୁରା ଅନ୍ଧ ହେଇଯିବେ। ତା ପାଇଁ ଆପଣଙ୍କୁ ପୁରା ଏକ୍ସପିରିଏନ୍ସ ଦରକାର, ସବୁ ଦରକାର। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ପାଇଁ ବେଷ୍ଟ। ମ୍ୟୁଚୁଆଲ ଫଣ୍ଡ କ'ଣ ନା ଆପଣଙ୍କ ଟଙ୍କା ବୁଡ଼ିବାର ଚାନ୍ସ ଏଠି ବହୁତ କମି ଯାଉଛି, କାହିଁକି ନା ଏଠି ଯେମିତି ନିଫ୍ଟି 50 ଗୋଟେ ଅଛି, ତ ଆପଣଙ୍କ ପଇସା ନା ସେମାନେ ଆପଣ ଧରି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦଉଛି।
ଧରିନିଅନ୍ତୁ ଯଦି ଆପଣ କାହାଠୁ ଲକ୍ଷେ ଟଙ୍କା କିମ୍ବା 5 ଲକ୍ଷ ଟଙ୍କା ଲୋନ୍ କାହାକୁ ଜଣେ ଦେଇଛନ୍ତି, ଆଉ ସେ ଲୋକ ଦବାକୁ ନାରାଜ ହେଲା, ତ ଆପଣ ତାର କିଛି କରିପାରିବେ କି? ପାଟିତୁଣ୍ଡ କରିବେ, ଗଣ୍ଡଗୋଳ କରିବେ, ସେ ଲୋକ ପଇସା ଦବନି। କିନ୍ତୁ ଯଦି ଆପଣ ସେମ୍ 5 ଲକ୍ଷକୁ ଆପଣ କ'ଣ କରିବେ ନା 50,000 କରିକି ଆପଣ 10 ଜଣଙ୍କୁ ଦେଇ ଦେଇଥିବେ, ତ ଆପଣଙ୍କୁ ରିଟର୍ନ ବହୁତ ମିଳେ। ହୁଏତ ତା ଭିତରୁ 2 ଜଣ ଆପଣଙ୍କୁ ପଇସା ନ ଦେଇ ପାରନ୍ତି ବା 3 ଜଣ ନ ଫେରେଇ ପାରନ୍ତି, କିନ୍ତୁ ଆଉ ଯେଉଁ 7 ଜଣ ଫେରେଇବେ, ସେ ତାଙ୍କର ଯେଉଁ ଆପଣ ସୁଧ ବି ଦେଇଥିବେ, 3% କି 4% ସୁଧ ଦେଇଥିବେ, ତ ଆପଣଙ୍କର ଓଭରାଲ ପ୍ରଫିଟ୍ରେ ହିଁ ଆପଣ ରହିବେ, ଆପଣଙ୍କର ପଇସା ବୁଡ଼ିବାର ଚାନ୍ସ ବି ନାହିଁ। ସେମିତି ଆପଣ ମ୍ୟୁଚୁଆଲ ଫଣ୍ଡଟା ବି ସେମିତି। ଆପଣ ଏଠି କ'ଣ ନା ଫାଷ୍ଟ ତ ବୁଡ଼ିବାର ଚାନ୍ସ ଏଠି ବହୁତ କମ୍। ଦେନ୍ ମ୍ୟୁଚୁଆଲ ଫଣ୍ଡ କ'ଣ କରେ ନା ଆପଣଙ୍କର ଯେଉଁ 50,000 ଟଙ୍କା ହଉ ବା ଯେଉଁ 1000 ଟଙ୍କା ହଉ, ତାକୁ ବହୁତ ସାରା ଫଣ୍ଡରେ କି ସେୟାର କରିକି ଭାଗ ବାଣ୍ଟିକି ଇଏ କରିଦିଏ, ଯାହାଫଳରେ ଯଦି କୌଣସି ଗୋଟେ ଫଣ୍ଡ ମାର୍କେଟର ଭ୍ୟାଲୁ କମିଯାଇଛି, ତ ଆଭରେଜ ଗୋଟେ ହେଇକି ଆପଣଙ୍କର ଓଭରାଲ ପ୍ରଫିଟ୍ ହୁଏ। ଏଇଟା ସବୁ ଜିନିଷ ଆପଣଙ୍କ ମୁଣ୍ଡରେ ପଶୁନଥିବ ନା, ତ ମୁଁ ଆପଣଙ୍କୁ ଟିକେ ଫାଷ୍ଟ ଏଇ ଏକ୍ଜାମ୍ପଲଟା ଦେଇଦେଉଛି, ତାପରେ ଆପଣ ଟିକେ ମୁଣ୍ଡରେ ହାଲକା ଫୁଲକା ପଶିବ। ଓକେ, ତ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାରିଟା ଫଣ୍ଡରେ ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି। ତ ଯେମିତିକି ଗୋଟେ ହେଲା ମୋତିଲାଲ ଓସୱାଲ ମିଡ୍ କ୍ୟାପ୍, ଗୋଟେ ହେଲା ବନ୍ଧନ ସ୍ମଲ୍ କ୍ୟାପ୍, ଗୋଟେ ହେଲା SBI quota, ଗୋଟେ ହେଲା ଆଉ ଏଡେଲୱାଇସ୍, ସେ ଯାହା ବି ପଢ଼ନ୍ତି ଇଂଲିଶ, ଓକେ।
हम मालूम है तेरे बाप को मत सिखा, चल।
ମିଡ୍ କ୍ୟାପ୍ ଫଣ୍ଡ ହେଲା। ଓକେ, ତ ଏଠି ଗୋଟେ ଦେଖନ୍ତୁ, ଫାଷ୍ଟ କିଛି ୟୁନିଟ୍ ରହୁଛି ବା ସେୟାର ରହୁଛି। ଆପଣ ଯେମିତି ଆମେ ଜାଣିଥିବେ, ଯେମିତି ଗାଁ ମାନଙ୍କରେ ଆମର ଜମିବାଡ଼ି ସବୁ ବିକା ହୁଏ, ତ ଗୁଣ୍ଠ ହିସାବରେ ବିକାଯାଏ ଯେ ଗୁଣ୍ଠକ 50,000 କିମ୍ବା 60,000। ଆଉ ଆପଣ 10 ବର୍ଷ ତଳେ ଗୁଣ୍ଠ କିମ୍ବା 10 ଗୁଣ୍ଠ କିଣିଥିବେ କିମ୍ବା 20 ଗୁଣ୍ଠ କିଣିଥିବେ, ସେଇଟା ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଗୁଣ୍ଠ ପିଛା ବର୍ତ୍ତମାନ 2 ଲକ୍ଷ 2.5 ଲକ୍ଷ ହେଇଯାଏ। ମାନେ ଆପଣଙ୍କ ପଇସାଟା ସିଧା ଆପଣଙ୍କର 3 ଗୁଣ 4 ଗୁଣ ହେଇଗଲା। ତ ସେଇଥିପାଇଁ ଗାଁ ଗହଳି ବା ପ୍ରାୟ ଗାଁ ଗହଳି ନୁହଁ, ସବୁ ଜାଗାରେ ଲୋକ ଜମି କିଣିବା ପାଇଁ ପସନ୍ଦ କରନ୍ତି। ସେମ୍ ଜିନିଷ ଆପଣଙ୍କର ଏଇଟା ହେଲା ଅନଲାଇନରେ ବା ସେୟାର ମାର୍କେଟରେ। ଏଠି ଆପଣ ଗୋଟେ ବଡ଼ ଫଣ୍ଡର କିଛି ସେୟାର କିଣିବେ। ଯେମିତି ଦେଖିପାରୁଥିବେ, ମୋତିଲାଲ ଓସୱାଲ ଫଣ୍ଡର ଦେଖିପାରୁଥିବେ, 2021 ମସିହାରେ ତାର ଯୋଉ ୟୁନିଟ୍, ଗୋଟେ ୟୁନିଟ୍ କିଣିବା ପାଇଁ 32 ଟଙ୍କାରୁ 42 ଟଙ୍କା ଲାଗୁଥିଲା, ବୁଝିପାରୁଥିବେ। ତ 2022ରେ ସେଇଟା ବଢ଼ିକି 45ରୁ 52 ଟଙ୍କା ହେଲା, ଯେଉଁମାନେ 2022ରେ କିଣିଥିବେ। ଆଉ 2023ରେ ସେଟା 50ରୁ 60 ଟଙ୍କା ହେଇଗଲା ଗୋଟେ ୟୁନିଟ୍ ପିଛା। ଆଉ 2024ରେ 95ରୁ 100। 95ରୁ 100 ଏମିତି କାହିଁ ଲେଖୁଛି ନା ଗୋଟାକ ବର୍ଷ ଭିତରେ କେତେବେଳେ 94, କେତେବେଳେ 95, କେତେବେଳେ 100, ଏମିତି ୟୁନିଟ୍ ରହିଥାଏ। ଓକେ, ଟିକେ ଭାବନ୍ତୁ, ଯେଉଁମାନେ 2021ରେ ମୋତିଲାଲ ଓସୱାଲର ସମଥିଙ୍ଗ ଧରି ନିଅନ୍ତୁ 100ଟା ଖଣ୍ଡେ କ'ଣ କରୁଛନ୍ତି ନା ୟୁନିଟ୍ କିଣି ଦେଇଛନ୍ତି। ଟିକେ ଭାବନ୍ତୁ, ଯିଏ 2021ରେ କିଣିଥିଲା, ସେ 2026 କି ଯେତେବେଳେ ଆସିବ, ତାର ଫଣ୍ଡ ଭ୍ୟାଲ୍ୟୁ ବର୍ତ୍ତମାନ ହେଇଯାଇଛି କେତେ? 100 ଟଙ୍କା। ଟିକେ ଭାବନ୍ତୁ, 100ଟା ୟୁନିଟ୍ କିଣିଥିଲା, ଗୋଟେ ୟୁନିଟ୍ ଧର 30 ଟଙ୍କା ଦେଇକି କିଣିଥିଲା, ତ 100ଟା ହେଲେ ସମଥିଙ୍ଗ କେତେ ଆପଣଙ୍କର ହବ? 30 ହେଲେ 3000 ଟଙ୍କା ଦେଇକି ସେ ଟୋଟାଲ 100ଟା ୟୁନିଟ୍ କିଣିଥିଲା। ତ ବର୍ତ୍ତମାନ ତା ଭ୍ୟାଲୁ ହେଇଗଲା କେତେ ନା ଆପଣଙ୍କର 100 ଟଙ୍କା ହେଇଗଲା। ମାନେ 100 ଟଙ୍କା ଯଦି ହେଇଗଲା, ଆପଣ 3000 ଟଙ୍କା ଯେଉଁ ଜିନିଷଟା 2021ରେ କିଣିଥିଲେ, ତ ବର୍ତ୍ତମାନ ଯଦି ଆପଣ ସେଟାକୁ ଉଠେଇବାକୁ ଚାହିଁବେ, ବର୍ତ୍ତମାନ ସେଟା 10,000 ହେଇଯାଏ। ମାତ୍ର କେତେ ବର୍ଷ ଡିଫରେନ୍ସ ରହିଲା? 5 ବର୍ଷ ରହିଲା। ମୁଁ ଆପଣଙ୍କୁ ଆଉ ଗୋଟେ ମିଡ୍ କ୍ୟାପ୍ ଫଣ୍ଡ ଗୋଟେ ଦେଖେଇ ଦଉଛି, ସ୍ମଲ୍ କ୍ୟାପ୍ ଗୋଟେ ଦେଖେଇ ଦଉଛି, ଯୋଉଟାକି ବନ୍ଧନା ବ୍ୟାଙ୍କ। ଆପଣ ଦେଖିପାରୁଥିବେ, ବନ୍ଧନା ବ୍ୟାଙ୍କର ଯୋଉ ସ୍ମଲ୍ କ୍ୟାପ୍ ଫଣ୍ଡ ଅଛି, ସେଥିରେ କ'ଣ ଦେଖନ୍ତୁ, ମୁଁ ତ ଆଗ ବୁଝେଇନି, କାରଣ ବହୁତ ବଡ଼ ଜିନିଷ ହେଇଯିବ। ସ୍ମଲ୍ କ୍ୟାପ୍ କ'ଣ, ମିଡ୍ କ୍ୟାପ୍ କ'ଣ, ଲାର୍ଜ କ୍ୟାପ୍ କ'ଣ, ମାନେ ବହୁତ ବଡ଼ ଜିନିଷ ହେଇଯିବ ସବୁ ଜିନିଷ ଯଦି କହିବି। ତଥାପି ମୁଁ ମିଶା ଗୋଳିଆ କରିକି ବୁଝେଇବା ପାଇଁ ଚେଷ୍ଟା କରୁଛି, କାରଣ ଆମେ ପୁରା ପ୍ରଫେସନାଲି ଏଇ ଲାଇନରେ ନୁହଁ। ତ ତେଣୁକରି ଖାଲି ଜଷ୍ଟ ଆପଣ ବୁଝିପାରିବେ ଯେମିତି, ମୁଁ ସେମିତି ହିଁ ବୁଝଉଛି। ଓକେ, ଆ ବିଷୟରେ କହିବି ଯଦି ସମୟ ହେଲା, ମିଡ୍ କ୍ୟାପ୍ କ'ଣ, ସ୍ମଲ୍ କ୍ୟାପ୍ କ'ଣ, ଲାର୍ଜ କ୍ୟାପ୍ କ'ଣ, ଓକେ, କୋଉଥିରେ ଆପଣଙ୍କର ରିସ୍କ କମ୍, କୋଉଥିରେ ରିସ୍କ ଅଧିକ, କହିବି, ଆଗକୁ କହିବି। ଓକେ, ତ ଦେଖନ୍ତୁ, ବନ୍ଧନା ସ୍ମଲ୍ କ୍ୟାପ୍ରେ ଧରି ନିଅନ୍ତୁ, ଧରି ନିଅନ୍ତୁ ନୁହଁ, ଆକ୍ଚୁଆଲି ଏଇ ପ୍ରାଇସଟା ସେଇ ଟାଇମ୍ରେ ଥିଲା, 2021 ମସିହାରେ 21 ଟଙ୍କା ଲେଖେ ଥିଲା, ଧରି ନିଅନ୍ତୁ 20 ଟଙ୍କା ଥିଲା। ମାନେ 2021ରେ ଯେଉଁମାନେ ଧର ମୁଁ ଧର 100ଟା ୟୁନିଟ୍ କିଣି ଦେଇଥିଲି, ବନ୍ଧନା ବ୍ୟାଙ୍କର ସେୟାର କିଛି କିଣି ଦେଇଥିଲି, ଯେମିତିକି 100ଟା କିଣିଥିଲି, ତ 100ଟା କିଣିଲେ ମୋତେ 20 ଟଙ୍କା ହିସାବରେ ଦୁଇ ହେଲେ ସମଥିଙ୍ଗ ମୋତେ ପଡ଼ିଗଲା 2000 ଟଙ୍କା ପଡ଼ିଗଲା। ଓକେ, ତ 2000 ଟଙ୍କା ପଡ଼ିଯାଇଥିଲା। ତ ବର୍ତ୍ତମାନ 2026ରେ ମୁଁ ତାକୁ ବିକିବା ପାଇଁ ଚାହୁଁଛି। ତ 2026ରେ ଯଦି ମୁଁ ତାକୁ ବିକିବି, ତ ଦେଖନ୍ତୁ, ମୋତେ ଏଠି ଗୋଟାକ 45 ଟଙ୍କା ଲେଖେ ପଡ଼ିଯାଉଛି। ମାନେ ଷ୍ଟ୍ରେଟ୍ ମୁଁ 20 ଟଙ୍କାରେ 2021ରେ କିଣିଥିଲି ଗୋଟେ ସେୟାର ପିଛା, ବର୍ତ୍ତମାନ ସେଇଟା ଷ୍ଟ୍ରେଟ୍ ବଢ଼ିକି 45 ଟଙ୍କା ହେଇଛି। ବେଶୀ ତ ବଢ଼ିନି, କିନ୍ତୁ ଡବଲ ହେଇଯାଇଛି। ମାତ୍ର 5-6 ବର୍ଷ ଭିତରେ ଆମାଉଣ୍ଟ ଆପଣଙ୍କର ଡବଲ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମାର୍କେଟ ଉପରେ ଡିପେଣ୍ଡ କରୁଛି। କେତେବେଳେ ମାର୍କେଟ ବହୁତ ହାଇ ହେଇଯାଏ, ତ ଆପଣଙ୍କର ଯେଉଁ ସେୟାର ଭ୍ୟାଲୁ ଆପଣ 20 ଟଙ୍କାରେ କିଣିଥିବେ, ସେଇଟା ହଠାତ୍ ଆପଣଙ୍କୁ 200-300 ଟଙ୍କା ସେୟାର ହେଇଯାଏ। ତ ହଠାତ୍ ତ ନୁହଁ, ବେଳେବେଳେ ଏମିତି ମାର୍କେଟ ବହୁତ ଉପରକୁ ଉଠିଯାଏ ଆଉ ବେଳେବେଳେ ମାର୍କେଟ ତଳକୁ ଯାଏ। କିନ୍ତୁ ମାର୍କେଟ ତଳକୁ ଗଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସଦାବେଳେ ଟ୍ରାଏ କରନ୍ତୁ, ଯଦି ଆପଣ ଇନଭେଷ୍ଟମେଣ୍ଟକୁ ଆସୁଛନ୍ତି, ସଦାବେଳେ ଲଙ୍ଗ ଟର୍ମ ପ୍ଲାନିଂ କରିକି ଆସନ୍ତୁ। ବହୁତ ଲୋକ ଏସ୍ଆଇପିରୁ ଏଥିପାଇଁ କହନ୍ତି, ଏସ୍ଆଇପିଟା ଖରାପ, ଏସ୍ଆଇପିରେ ମୋର ଲସ୍ ହେଇଗଲା। ଏସ୍ଆଇପି କ'ଣ ନା ଆପଣଙ୍କୁ ଲଙ୍ଗ ଟର୍ମ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେବ। ସର୍ଟ ଟର୍ମ ପାଇଁ କିଛି ଜାଗାରେ ଦେଇପାରେ, କିଛି ଜାଗାରେ ଦେଇପାରେନି। ଯେମିତିକି ବର୍ତ୍ତମାନ ଯୁଦ୍ଧ ଚାଲିଛି, ଆଉ ବର୍ତ୍ତମାନ ମୋ ସେୟାର ମାର୍କେଟ ଆପଣଙ୍କର ମୋର ପାଖାପାଖି ମୋ ଯେଉଁ ସେୟାର ମାର୍କେଟ ନୁହଁ, ଯେଉଁ ମ୍ୟୁଚୁଆଲ ଫଣ୍ଡ ଅଛି, ପାଖାପାଖି ଭାଇ 21%, 22% ମାଇନସ୍ରେ ଅଛି, ମାନେ ପାଖାପାଖି 10ରୁ 12 ହଜାର ଖଣ୍ଡେ ବର୍ତ୍ତମାନ ମୋର ମାଇନସ୍ରେ ଅଛି। ତ ମୁଁ ଦେଖିକି ତାକୁ ଯଦି ବ୍ୟସ୍ତ ହେଇଯିବି, ସାଙ୍ଗେ ସାଙ୍ଗେ ତା ପଇସାଟା ଉଠେଇଦେବି, ତ ମୁଁ ତ ଲସ୍ରେ ରହିବି ନା। ଯେହେତୁ ଯୁଦ୍ଧ ଚାଲିଛି, ତ ମାଇନସ୍ ରହିବ, ଏଇଟା ଗୋଟେ କମନ୍ କଥା। ତ ତାକୁ ଦେଖିକି ଧୈର୍ଯ୍ୟ ହରା ହେବାଟା ଭୁଲ ଯେ ମୋର 20,000, 30,000 ଅଲରେଡ଼ି ଲସ୍ ହେଇଗଲାଣି ଟୋଟାଲି। କାରଣ ଏଇଟା ଆପଣଙ୍କୁ ଲଙ୍ଗ ଟର୍ମ ପାଇଁ ଆପଣଙ୍କୁ ପଇସା ଦେବ। ତାପରେ ଯେମିତି ଯୁଦ୍ଧ ସରିଯିବ, ପୁଣି ସେୟାର ମାର୍କେଟର ଭ୍ୟାଲୁ ପୁଣି ଅଟୋମେଟିକ୍ ବଢ଼ିଯିବ। ଓକେ, ତ ଆପଣଙ୍କୁ ଆଭରେଜ କ'ଣ କରିବାକୁ ପଡ଼ିବ ନା ଲଙ୍ଗ ଟର୍ମ ପାଇଁ ଭିଡ଼ିବାକୁ ପଡ଼ିବ। ଓକେ, ଯେମିତିକି ଦେଖିପାରୁଥିବେ, କହିଲେ ଆପଣଙ୍କୁ 20 ଟଙ୍କାରେ କିଣିଥିଲେ ଆଉ ଆପଣ 45 ଟଙ୍କା ଯଦି ବର୍ତ୍ତମାନ ବିକିବେ, ତ ଆଭରେଜ ଆପଣଙ୍କର ଯେତିକି ଟଙ୍କା, 2000 ଟଙ୍କା ଦେଇକି କିଣିଥିଲେ, ସମଥିଙ୍ଗ ଆପଣଙ୍କର ସେମ୍ ଆମାଉଣ୍ଟଟାକୁ ଆମେ ଯଦି କାଲକୁଲେଟ୍ ତ ଏଠି କରିନି, ଯଦି ଆମେ 50 ଟଙ୍କା ହିସାବରେ ବି ଧରିବା, ପାଞ୍ଚ ହେଲେ ପାଖାପାଖି ଆପଣଙ୍କ 3000 ଟଙ୍କା ଷ୍ଟ୍ରେଟ୍ ଆପଣଙ୍କର ବଢ଼ିଯାଉଛି। ବୁଝିପାରୁଥିବେ? ମାନେ ଆପଣଙ୍କର ଯଦି 2000 ଟଙ୍କା ଦେଇକି ଆପଣ କିଣିଥିଲେ କେବେ ଆପଣଙ୍କର, ମୁଁ କହୁଛି, ଲୋକ ତ କିଣୁଛନ୍ତି ଭାଇ, ଲକ୍ଷେ ଟଙ୍କାରେ କିଣି ଦେଉଛନ୍ତି, 20,000, 30,000 ଟଙ୍କାରେ କିଣୁଛନ୍ତି। SIP ମୁଁ ବିଷୟରେ କହିବି, ମୁଁ ଖାଲି ଜଷ୍ଟ ନର୍ମାଲ ବୁଝଉଛି। ଓକେ, ଯେମିତି ଦେଖିପାରୁଥିବେ, ତାପରେ ହେଲା SBI କୋଟ୍ରାର ମୁଁ ଗୋଟେ ଯଦି କିଣିଥାନ୍ତି, ଧର 2021ରେ ଯେଉଁମାନେ କିଣିଥିବେ, 200 ଟଙ୍କା ଦେଇକି କିଣିଥିଲେ, ବର୍ତ୍ତମାନ ତା ଭ୍ୟାଲ୍ୟୁ ହେଇଛି 400 ଟଙ୍କା। ଗୋଟେ ୟୁନିଟ୍ ପିଛା ଯେଉଁମାନେ 200 ଟଙ୍କା ଦେଇକି କିଣିଥିଲେ, ତାର ବର୍ତ୍ତମାନ ଭ୍ୟାଲ୍ୟୁ ବର୍ତ୍ତମାନ 400 ଟଙ୍କା ହେଇଛି। ତ ଭାବନ୍ତୁ, ଲୋକ ଅଛନ୍ତି ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଟଙ୍କାର ସେୟାର କିଣିକି ସେ ଟାଇମ୍ରେ ପକେଇ ଦେଇଥିଲେ। ଆଉ ସେୟାର ବଢ଼ିବ ଅଟୋମେଟିକ୍, କିନ୍ତୁ ଲଙ୍ଗ ଟର୍ମ ପାଇଁ ବଢ଼ିବ। କାରଣ ଦେଖିପାରୁଥିବେ, ମୁଁ ଯେଉଁ ଆପଣଙ୍କୁ ଯେଉଁ ଦେଖେଇଛି, କୋଉଠି କେତେବେଳେ 190ରେ କିଣା ହେଇଥିଲା, କେତେବେଳେ ତଳକୁ ଖସି ଯାଇଛି, କେତେବେଳେ ଉପରକୁ ବଢ଼ିଯାଇଛି, ତଳକୁ ଖସି ଯାଇଛି, ବଢ଼ିଯାଇଛି। ତ ଏମିତି ମାର୍କେଟରେ ଅପଡାଉନ୍ ରହିବ। ଓକେ, ଦେନ୍ ଟିକେ SIP calculation ଆଡ଼କୁ ପଳେଇବା। ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଯଦି ଆପଣଙ୍କୁ ଯଦି ପୁରା ଇଜିରେ କହିବି, ଯୋଉଟା ମିଡ୍ କ୍ୟାପ୍ରେ ଯୋଉ ସ୍ମଲ୍ କ୍ୟାପ୍ ରହୁଛି, ସେଗୁଡ଼ା ଟିକେ ରିସ୍କ ରହୁଛି, ବୁଝିପାରୁଛନ୍ତି? ସ୍ମଲ୍ କ୍ୟାପ୍ ବହୁତ ଅପଡାଉନ୍ ରହିବ, ଯେହେତୁ ସେଗୁଡ଼ା ସ୍ମଲ୍ ଫଣ୍ଡ ହିସାବରେ ରହୁଛି। ଲାର୍ଜ ଫଣ୍ଡ ଯେମିତି SBIର ଲାର୍ଜ ଫଣ୍ଡ ଅଛି, ତ ଲାର୍ଜ ଫଣ୍ଡରେ ଏତେ ବିଶେଷ କିଛି ଫରକ ପଡ଼େନି। ଯୁଦ୍ଧ ହଉ କି ଯାହା ହଉ, ଏତେ ଖାସ୍ ଫରକ ପଡ଼େନି। କିନ୍ତୁ ସ୍ମଲ୍ କ୍ୟାପ୍ ଉପରେ ବହୁତ ଆମ ଦେଶର ଇକୋନୋମିକ୍ ଅନୁସାରେ ଏଗୁଡ଼ାକ ପୁରା ପ୍ରଭାବିତ ହୁଏ, ତ ପ୍ରଭାବ ପଡ଼େ। ଆଉ ମିଡ୍ କ୍ୟାପ୍ ଆପଣଙ୍କର ଯେମିତି ପ୍ରାୟ ମିଡ଼ିୟମ୍ ରିସ୍କ ରହୁଛି, ଆପଣ ରିସ୍କ ଅନୁସାରେ ଆପଣ ଲଗେଇବେ। ବେଟର୍ ହେବ ଆପଣ ବାଣ୍ଟିକି ଯଦି ୟୁଜ୍ କରିବେ। ଯେମିତିକି ମୁଁ କିଛି ପଇସା ଲାର୍ଜ କ୍ୟାପ୍ରେ ଲଗେଇ ଦେଇଛି, କିଛି ପଇସା ସ୍ମଲ୍ କ୍ୟାପ୍ରେ ଲଗେଇ ଦେଇଛି, କିଛି ପଇସା ମିଡ୍ କ୍ୟାପ୍ରେ ଲଗେଇ ଦେଇଛି। ଭାଇ, ଯଦି ପୁରା ଲାଗିଲା, ପୁରା ଚାର ଚାନ୍ଦ ଲାଗିଲା, ନହେଲେ ବି ମୋର ଓଭରାଲ୍ ପ୍ରଫିଟ୍ରେ ହିଁ ରହିବି। ଓକେ, ତ ମୁଁ ଆପଣଙ୍କୁ ଗୋଟେ ଛୋଟ SIP ଦେଖେଇ ଦେଉଛି ଏଠି। SIP ମାନେ କ'ଣ ନା ଆପଣ ଗୋଟେ ସିଷ୍ଟମେଟିକ୍ ଆପଣ ଗୋଟେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିବେ। ଧରି ନିଅନ୍ତୁ ଆପଣଙ୍କ ଦରମା ବର୍ତ୍ତମାନ ଆସୁଛି, 10,000 ଆସୁଛି। ଆଉ 10,000ରୁ ଆପଣ ଚାହୁଁଛନ୍ତି, ଆପଣଙ୍କର ସବୁ ପଇସା ପତ୍ର ଭାଇ ଘରେ ଖର୍ଚ୍ଚ ହେଇଯାଉଛି, ଜାଣିଥିବେ ଫ୍ୟାମିଲି ଭିତରେ ରହିକି। ତ ଆପଣ ଚାହୁଁଛନ୍ତି 2000 ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କରିବି, କାରଣ ମୋର ଫ୍ୟୁଚର ପ୍ଲାନିଂ ଅଛି, ମୁଁ ଘର ଦ୍ୱାର କରିବି ବା ବୁଲାବୁଲି କରିବି, ମ୍ୟାରେଜ୍ କରିବି ବା ମୋ ପିଲାଙ୍କ ପଢ଼ାପଢ଼ି, XYZ ଯାହା ବି ଆପଣ ଚାହୁଁଛନ୍ତି। ତ ସେଇ କେସ୍ରେ ଆପଣ କ'ଣ କଲେ ନା 2000 ଟଙ୍କା ଆପଣ କ'ଣ କଲେ ନା SIP କରିଦେଲେ। SIP କୋଉଥିରେ କୋଉଥିରେ କରିବେ ମୁଁ କହିଦେବି। ଆପଣ ଯେମିତିକି ବି ମୁଁ ବର୍ତ୍ତମାନ ତ ଫୋନ୍ପେରେ କରୁଛି। ମୁଁ ରେକମେଣ୍ଡ ଆପଣଙ୍କୁ କରିବିନି ଯେ ଫୋନ୍ପେରେ ହିଁ କରନ୍ତୁ। ଫୋନ୍ପେରେ ଯେଉଁ ୟୁଜର ଇଣ୍ଟରଫେସ୍ ଯେଉଁ ୟୁଜ୍ କରିବାଟା ମୋତେ ଟିକେ ବହୁତ ଭଲ ଲାଗେ। ନହେଲେ ଆପଣ ଗ୍ରୋ ଅଛି, ଆଞ୍ଜେଲ ୱାନ୍ ଅଛି, ବହୁତ ସାରା ଜିନିଷ ଅଛି, କିନ୍ତୁ ଫୋନ୍ପେଟା ମୋତେ ଟିକେ ବେଟର ଲାଗେ। ଓକେ, ତ ଆପଣ କ'ଣ କଲେ ନା 2000 ଟଙ୍କା SIP ଗୋଟେ ସେଟ୍ କରିଦେଲେ। ସିଏ ଆପଣଙ୍କ ବ୍ୟାଙ୍କରୁ ମନକୁ ମନ ପ୍ରତି ମାସର ଯେଉଁ ତାରିଖରେ ଆପଣ ଦେଇଥିବେ, ସେଇ ମାସରେ ଆପଣ 2000 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ଆପଣଙ୍କର ମନକୁ ମନ କଟିଯିବ। ଟିକେ ଭାବନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ମୁଁ 2000 ଟଙ୍କା ଏବେଠୁ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲି ଆଉ 10 ବର୍ଷ ପାଇଁ କଲି, ଲଙ୍ଗ ଟର୍ମ ପାଇଁ କଲେ ଆପଣ ପ୍ରାୟ ଛିନଛତ୍ର ପଇସା ପାଇବେ। ସର୍ଟ ଟର୍ମ ପାଇଁ ପଇସା ପାଇବେ, କିନ୍ତୁ ଏତେ ବେନିଫିଟ୍ ହେବନି। ମୁଁ ଆପଣଙ୍କୁ ଦେଖେଇଲେ ଆପଣ ବୁଝିପାରିବେ। ଦେଖିପାରୁଥିବେ ଏକ୍ସପେକ୍ଟେଡ୍ ଆନୁଆଲ ରିଟର୍ନ ତ 15% ଏଠି ମୁଁ ଦେଇଛି। ବେଳେବେଳେ ଆପଣଙ୍କର 19% ରହୁଛି, 20% ରହୁଛି, ବହୁତ ବଢ଼ିଆ ପରସେଣ୍ଟ ରହୁଛି। ମୁଁ କିନ୍ତୁ ଆପଣଙ୍କୁ ବଢ଼େଇକି ନୁହଁ, ଏଠି କମେଇକି ହିଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖିପାରୁଥିବେ, ତ ଯଦି ମୁଁ ଏଠି 15% ହିଁ ପକାଉଛି, ଆଠୁ ବେଳେବେଳେ 20% ବି ବଢ଼ିପାରେ। ତାପରେ ମୁଁ ଯେତେବେଳେ କାଲକୁଲେଟ୍ ମାରିବି, ତ ଦେଖିପାରୁଥିବେ ଏଠି। ତ ଦେଖନ୍ତୁ, ତ ପ୍ରଥମ ବର୍ଷ ଯେତେବେଳେ ମୁଁ ଡିପୋଜିଟ୍ କଲି, ଦ୍ୱିତୀୟ ବର୍ଷକୁ ଏଇଟା ପାଖାପାଖି 60,000 ହେଇଗଲା। ଆଉ ତୃତୀୟ ବର୍ଷକୁ ଏଇଟା ପାଖାପାଖି 90,000 ହେଇଗଲା। ଚତୁର୍ଥ ବର୍ଷକୁ ସେମ୍ ଆମାଉଣ୍ଟ ବର୍ତ୍ତମାନ ମୋର ହେଇଗଲା 1,30,000 ହେଇଗଲା। 5 ବର୍ଷକୁ ଯେତେବେଳେ ହେଇଗଲା, ସେଟା ବର୍ତ୍ତମାନ 1,70,000 ହେଇଗଲା। ଦେଖନ୍ତୁ କୋଉ ସ୍ପିଡରେ ବଢୁଛି। ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣଙ୍କୁ ତ ବଢିଲା ଭଳିଆ ଜଣା ପଡ଼ିବନି। କମ୍ପାଉଣ୍ଡିଂ ସେତେବେଳେ ଆପଣଙ୍କର ମଜା ଲାଗିବ ଯେତେବେଳେ ଆପଣଙ୍କର ଟିକେ ଲଙ୍ଗ ଟର୍ମ ହେଇଯିବ, ମାନେ ଯେତେବେଳେ ସୁଧ ଉପରେ ଆପଣଙ୍କର ପୁଣି ସୁଧ ଲାଗିବ। କେମିତି ନା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, 5 ବର୍ଷରେ ମୋର କେତେ ହେଇଥିଲା? 1.7 ଲାଖ, ମାନେ ପାଖାପାଖି 1,70,000 ହେଇଥିଲା। ବର୍ତ୍ତମାନ ଟିକେ ଆଉ 3 ବର୍ଷ ଯଦି ଯିବା ହାରି, 8 ବର୍ଷରେ ହେଇଯାଉଛି, ମାନେ 1,70,000 ଡାଇରେକ୍ଟ ହେଇଯାଉଛି 3,60,000। ଓକେ, ଦେନ୍ ଯଦି ଆଉ 2 ବର୍ଷ ଯିବା ହାରି, 10 ବର୍ଷରେ ଆପଣଙ୍କର ଯୋଉ 3,60,000 ଥିଲା, ସେଟା ଡାଇରେକ୍ଟ ବଢ଼ିକି ଯାଉଛି କେତେ 10 ବର୍ଷରେ? 5,30,000। ତ ଆପଣ ଲଙ୍ଗ ଟର୍ମ ପାଇଁ ଯେତେ ରଖିପାରିବେ। ଯଦି ନିଅନ୍ତୁ, ତାପରେ ଆମେ 12 ବର୍ଷ ଦେଖିବା, ମାତ୍ର 2 ବର୍ଷ ଗ୍ୟାପ୍ ଦେଖନ୍ତୁ, 5 ଲକ୍ଷରୁ ଡାଇରେକ୍ଟ 7,50,000। ଦେନ୍ ଆଉ ଯଦି 15 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଦେନ୍ 7 ଲକ୍ଷଟା ଷ୍ଟ୍ରେଟ୍ ଷ୍ଟାର୍ଟ ଷ୍ଟ୍ରେଟ୍ ଏଠି ଦେଖିପାରୁଥିବେ କେତେ ହେଇଗଲା? 12,30,000।
ଦେନ୍ ଦେଖିବା ଆପଣ ଯେତେ ଲଙ୍ଗ ଟର୍ମ ପାଇଁ ଆପଣ ଯେତେ ବଢ଼େଇବେ, ତ ପଇସାଟା ଆପଣଙ୍କର ସେତେ କମ୍ପାଉଣ୍ଡିଂ ହେବ। ଦେଖୁନ୍ତୁ, ଯଦି କିଛି ଲୋକ ଏମିତି ବି ଅଛନ୍ତି, ସେମାନେ ବହୁତ ସମୟ ଅପେକ୍ଷା କରୁଛନ୍ତି, ଯେମିତି ଅନଉନାହାନ୍ତି। ଦେଖିବ, ଯେଉଁମାନେ 30 ବର୍ଷ ଯାଏଁ ଅପେକ୍ଷା କରୁଛନ୍ତି, ମାତ୍ର 2000 ଟଙ୍କା ଡିପୋଜିଟ୍ କରିକି 30 ବର୍ଷ ବେଳକୁ ସେଇଟା ତାଙ୍କର 1 କୋଟି 1 ଲକ୍ଷ ପାଖାପାଖି ହେଉଛି, 1 କୋଟି 50 ପାଖାପାଖି, 1 କୋଟି 1 ଲକ୍ଷ ହେଇଯାଉଛି। ଆଉ ଯଦି 32 ବର୍ଷ ଦେଖିବା, ପାଖାପାଖି 1.5 କୋଟି ହେଇଯାଉଛି। ଯେଉଁଟା 30 ବର୍ଷରେ 1 କୋଟି 1 ଲକ୍ଷ ହେଉଛି, ସେଇଟା ମାତ୍ର 2 ବର୍ଷ ପରେ 1.5 କୋଟି ହେଉଛି। ଆପଣଙ୍କୁ ବିଶ୍ୱାସ ହେଉନଥିବ, ହୁଏତ ୟାଠୁ ଅଧିକ ବି ହେବ, କମ୍ ହେବନି। ଆଉ ଆପଣ ଇନଭେଷ୍ଟମେଣ୍ଟ କେତେ କରିଥିବେ? ଭାଇ, ଆମେ ଏମିତି କ'ଣ 2000 ଲେଖା କରିଥିବୁ କି ନାହିଁ? ଆପଣଙ୍କର ଇନଭେଷ୍ଟ ଆମାଉଣ୍ଟ କେତେ? ଆପଣ ଟୋଟାଲି ଇନଭେଷ୍ଟମେଣ୍ଟ କରିଛନ୍ତି କେତେ ଜାଣିଛନ୍ତି? ଆପଣଙ୍କର 2,40,000 ଟଙ୍କା। ସେଟା ଆପଣଙ୍କୁ 10 ବର୍ଷରେ ରିଟର୍ନ କେତେ ଦେଉଛି ନା 5,30,000। ୟାଠୁ ଅଧିକ ବି ଦେବ, କାରଣ ମୁଁ ଏଠି 15% ପକେଇଛି। ମାର୍କେଟ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ବେଳେ କିଛି କିଛି ଅଛନ୍ତି, ମ୍ୟୁଚୁଆଲ ଫଣ୍ଡ ଅଛି, 21%, 22%, 24% ପର୍ଯ୍ୟନ୍ତ ବି ଆପଣଙ୍କୁ ରିଟର୍ନ ଦେଉଛି। ବୁଝିପାରିଲେ ତ? ବର୍ତ୍ତମାନ ଆମେ ଯିବା ହାରି। ତ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆପଣଙ୍କୁ କହିଦେଲି, ଏସ୍ଆଇପି କହିଦେଲି। ତ ଆପଣ ଆରାମରେ ଫୋନ୍ପେରେ କରିବେ। ମୁଁ ଆପଣଙ୍କୁ ଲାଇଭ୍ ବି ଆଜି ଦେଖିପାରୁଥିବେ, ଯେହେତୁ ମାର୍କେଟ ଡାଉନ୍ ଅଛି, ତ ମୁଁ ଚାହୁଁଛି ୟୁନିଟ୍ର ଦାମ ଯେଉଁ ଅଛି, ଯେଉଁ କହିଲି ସେୟାର ଭ୍ୟାଲୁ ବର୍ତ୍ତମାନ ଟିକେ ଟିକେ କମିଯାଇଛି। ତ ଏଇ ଟାଇମ୍ରେ ମୁଁ ଭାବୁଛି କିଛି ଇନଭେଷ୍ଟମେଣ୍ଟ କରିବି। ତା ଛଡ଼ା ଆପଣଙ୍କୁ ବି ଲାଇଭ୍ ପ୍ରୁଭ୍ କରିକି ଦେଖେଇଦେବି ଯେ କେଉଁଥିରେ ଆପଣ ଏସ୍ଆଇପି ବା ଏସ୍ଡବ୍ଲ୍ୟୁପି କରିବେ। ଏସ୍ଡବ୍ଲ୍ୟୁପି ନୁହଁ ତ, ଯେଉଁଟାକୁ ଏକମାତ୍ର ନିବେଶ କୁହାଯାଏ, ସମଥିଙ୍ଗ ମୋ ବାଟିରେ ପଶୁନି, ସେଟାକୁ କ'ଣ କୁହାଯାଏ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଅଳ୍ପ ବହୁତ ତ ଆପଣ ନିହାତି ଭାବରେ ବୁଝିପାରୁଥିବେ। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଗୋଟେ ଏସ୍ଆଇପି କରିକି ଦେଖେଇବି। ତା ସହିତ ଏଠି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଯେମିତି କହିଲି ବା ଦୁଇ ପ୍ରକାର ଇନଭେଷ୍ଟମେଣ୍ଟ ରହୁଛି। ମୁଁ ତ କିଛି କହିପାରିଲିନି, ବୁଝ ବୁଝ ଟାଇମ୍ ପଳାଉଛି। ମାନେ ଯଦି ଆପଣ କିଛି ମାନେ କେଉଁଠୁ ଗୋଟେ ଦରମା ଫରମା ଆସୁଛି କିମ୍ବା ଗୋଟେ ପେନସନ୍ ପଇସା ଆସିଛି, ଆପଣ ତାକୁ ଏକାଥରେ ନିବେଶ କରିପାରିବେ, 5 ବର୍ଷ 10 ବର୍ଷ ପାଇଁ ରଖିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ସେଇ କେସ୍ରେ ପଇସା ନାହିଁ, ଦେନ୍ ଆପଣ ଏସ୍ଆଇପି କରିପାରିବେ, ଯେଉଁଟାକି ମୁଁ କହୁଛି ଏସ୍ଆଇପିଟା ସମସ୍ତଙ୍କ ପାଇଁ ବେଷ୍ଟ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତ ଏତେ ସବୁ ଜିନିଷ ବକର ବକର ହେଇ କହିଦେଲି, ବହୁତ ଜିନିଷ କହିପାରିଲିନି, କାରଣ ଯଦି କହିବି ଭିଡ଼ିଓ ପୁରା ଅଧଘଣ୍ଟେ ଘଣ୍ଟାଟେ ଖଣ୍ଡେ ହେଇଯିବ। ଆପଣ ଯଦି କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓ କରିବି। କିନ୍ତୁ ବର୍ତ୍ତମାନ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି ଯେ ଇନଭେଷ୍ଟମେଣ୍ଟ କରିକି, ଆଉ ସେଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋବାଇଲ ସ୍କ୍ରିନ୍ରେ। ଏସ୍ଆଇପି କରିବା ପାଇଁ ଚାହୁଁଛନ୍ତି ତ ଏସ୍ଆଇପି କେଉଁଥିରେ ଆପଣ କରିବେ, କେମିତି କରିବେ, ଆଉ କେଉଁ ଫଣ୍ଡରେ ଆପଣ କରିବେ। ଏସ୍ଆଇପି କରିବା ପାଇଁ ଚାହୁଁଛନ୍ତି ବା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋ ପାଇଁ ଯେଉଁମାନେ ତ ନୂଆ ୟୁଜର୍, ମୁଁ ଯେହେତୁ ମୁଁ ଯେତେବେଳେ ନୂଆ କଲି, ମୁଁ ଫୋନ୍ପେରେ ହିଁ କଲି, କାରଣ ଫୋନ୍ପେ ବହୁତ ୟୁଜର୍ ଇଣ୍ଟରଫେସ୍ ତା'ର ବହୁତ ଇଏ। ଆପଣ ଆପଣଙ୍କ ମନ ପସନ୍ଦରେ ଆପଣ ରିସର୍ଚ୍ଚ କରିକି କରିପାରିବେ। କିନ୍ତୁ ମୁଁ ଫୋନ୍ପେରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ସୁବିଧା ବି ହେବ, ଜଲ୍ଦି ଦେଖାଇଦେବି। ତ ଆପଣ ଦେଖିପାରୁଥିବେ ଏସ୍ଆଇପି ଅପସନ୍ ଗୋଟେ ଆସୁଛି ଏଠି, ଦେଖିପାରୁଥିବେ। ତ ମୋର ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଏଠି ମୋର ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଷ୍ଟାର୍ଟ ଏସ୍ଆଇପି ଅପସନ୍ ମିଳିଯିବ। ତ ଆପଣ ଏଠୁ ଷ୍ଟାର୍ଟ ଏସ୍ଆଇପି ଉପରେ କ୍ଲିକ୍ କରିକି ଆପଣଙ୍କ ପ୍ୟାନ୍ କାର୍ଡ଼ ଦେବେ, ଆପଣଙ୍କ ଆଧାର କାର୍ଡ଼ ଦେବେ, ତାପରେ ଆପଣ ଏସ୍ଆଇପି କରିପାରିବେ। କେଉଁ କେଉଁ ଫଣ୍ଡ ନା ଦେଖିପାରୁଥିବେ, ବହୁତ ସାରା ଫଣ୍ଡ ଦେଖାଉଛି। ତ ଆପଣ ବେଷ୍ଟ ଏସ୍ଆଇପି ଫଣ୍ଡ ଉପରେ ବି କ୍ଲିକ୍ କରିକି ଦେଖିପାରିବେ କେଉଁ କେଉଁ ଫଣ୍ଡ ବେଷ୍ଟ ରହୁଛି ଆଉ କେତେ ପରସେଣ୍ଟ ସେ ଲାଷ୍ଟ ଇୟର୍ରେ କେତେ ପରସେଣ୍ଟ ରିଟର୍ନ ଦେଇଛି ଲାଷ୍ଟ 5 ବର୍ଷ ଭିତରେ, କେତେ ଟଙ୍କା ମିନିମମ୍ ଇନଭେଷ୍ଟମେଣ୍ଟ କରିପାରିବେ, ଟୋଟାଲ୍ ଫଣ୍ଡ ସାଇଜ୍ କେତେ। ଦେଖିପାରୁଥିବେ, ଏସ୍ବିଆଇ କୋଟା ଫଣ୍ଡର ଫଣ୍ଡ ସାଇଜ୍ ରହୁଛି ପାଖାପାଖି 49 କରୋଡ଼ ପାଖାପାଖି ରହୁଛି, 49,000 କରୋଡ଼ କି ଯାହା ବି ଲେଖା ହେଇଛି ଆପଣ ଦେଖିପାରୁଥିବେ। ଓକେ, ଦେନ୍ ମିନିମମ୍ ଇନଭେଷ୍ଟମେଣ୍ଟ ଆପଣ ଦେଖିପାରୁଥିବେ 5 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଲାଷ୍ଟ 5 ଇୟର୍ ଭିତରେ ଆପଣଙ୍କୁ 18% ଥିଲା, ଇଏ ବି 18%, ଇଏ ବି 17%। ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ପ୍ରାୟ ବି ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ 18%, 21%, କିଛି କିଛି ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କ 23%, 24% ରିଟର୍ନ ଦେଉଛନ୍ତି। ଧରିନିଅନ୍ତୁ ମୁଁ ଏଚ୍ଡିଏଫ୍ସିରେ କରିବା ପାଇଁ ଚାହୁଁଛି, ତ ମୁଁ ରେକମେଣ୍ଡ ଆପଣଙ୍କୁ କେବେ କରିବିନି, ଆପଣ ଆପଣଙ୍କ ଅନୁସାରେ କରିବେ। ତ ଏଠି କହିଥିବେ ମନ୍ଥଲି ଏସ୍ଆଇପି ଅଛି ଗୋଟେ। ତ ମନ୍ଥଲି ଏସ୍ଆଇପି ଉପରେ କ୍ଲିକ୍ କରିକି ଆପଣ ଯେଉଁ ତାରିଖରେ ବି ଆପଣ ଦେବା ପାଇଁ ଚାହୁଁଛନ୍ତି ବା ଯେଉଁ ତାରିଖରେ ଆପଣଙ୍କ ଦରମା ଆସୁଛି ବା ଏଇ ତାରିଖକୁ ଆପଣ ପେମେଣ୍ଟ କରିପାରିବେ। ମନେ ରଖନ୍ତୁ, ଯଦି ସେଇ ମାସରେ ଆପଣ ନଦେଲେ ଆପଣଙ୍କୁ କୌଣସି ଫାଇନ୍ ଲାଗିବନି କି ପେନାଲ୍ଟି ଲାଗିବନି, ଟେନସନ୍ ନିଅନ୍ତୁନି। 3-4 ମାସ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଏସ୍ଆଇପିରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଡିକ୍ଲାଇନ୍ ହେଇଯିବ। ଯେତେବେଳେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ନଥିବ, ଆପଣଙ୍କ ଅଟୋମେଟିକ୍ ଡିକ୍ଲାଇନ୍ ହେଇଯିବ। ଓକେ, ତ ନଦେଲେ ଭାବନ୍ତୁନି ଯେ ଏଲ୍ଆଇସି ଭଳିଆ ଆପଣଙ୍କର ଚାର୍ଜ କଟିବ କି କିଛି ପ୍ରୋବ୍ଲେମ୍ ହେବ, ସେମିତି କିଛି ବି ନାହିଁ। ଓକେ, ତ ଆପଣ ଏଠି ଯେତିକି ଟଙ୍କା ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଟଙ୍କା ସେଟ୍ କରିବେ। ତାପରେ ଯେଉଁ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିକି ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ବ୍ୟାକ୍ କରିଦେଉଛି, କାହିଁକି ନା ମୁଁ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିକି ରଖିଦେଇଛି। ତ ମୁଁ ବର୍ତ୍ତମାନ ଆପଣ ଏଠି ଆପଣ ଫଣ୍ଡ ବି ଦେଖିପାରିବେ। ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରି କେତେ ଟଙ୍କା କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିଦେବେ। ଯେମିତିକି ଧରିନିଅନ୍ତୁ ମୁଁ 50,000 ଟଙ୍କା କରିବା ପାଇଁ ଚାହୁଁଛି, ତ ମୁଁ 50,000 କ୍ଲିକ୍ କରିବି। ଦେଖିପାରୁଥିବେ, 50,000 ଟଙ୍କା ଦେଖିପାରୁଥିବେ, 5 ବର୍ଷ ଭିତରେ ପାଖାପାଖି 1.5 ଲକ୍ଷ ଟଙ୍କା ହେଇଯାଉଛି। ଦେନ୍ ଯଦି ଏଇଟା ଆପଣ 7 ବର୍ଷ ଅଛି ଦେଖିପାରିବେ, 3 ବର୍ଷରେ ହେଉଛି କେତେ? 85,000, 7 ବର୍ଷରେ ହେଇଯାଉଛି 1.5 ଲକ୍ଷ ଟଙ୍କା ପାଖାପାଖି ହେଇଯାଉଛି। ତ ଆପଣ ଆପଣଙ୍କ ଅନୁସାରେ ଏଠି ଦେଖିପାରିବେ ଆଉ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ କହିଥିଲି ଲାଇଭ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଦେଖେଇବି। ତ ମୁଁ ଗୋଟେ ମୋର ଯେଉଁ ଗୋଟେ ଫଣ୍ଡ ଅଛି, ଯେଉଁ ଫଣ୍ଡରେ ମୁଁ ଇନଭେଷ୍ଟମେଣ୍ଟ କରୁଛି, କେମିତି ଇନଭେଷ୍ଟମେଣ୍ଟ କରିକି, କାରଣ ଆପଣଙ୍କୁ ପେମେଣ୍ଟ ନ କଲେ ଆପଣଙ୍କର ବିଶ୍ୱାସ ହେବନି ଯେ ଭାଇ କରିକି ଦେଖାଉଛି ନ ଦେଖାଉଛି, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିକି ଦେଖେଇବି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପୋର୍ଟଫୋଲିଓ ନମ୍ବର ବି ଦେଖେଇ ଦେଉଛି ଆମକୁ। ତା ସହିତ ୟୁନିଟ୍ର ଭ୍ୟାଲୁ ବର୍ତ୍ତମାନ କେତେ ଅଛି ନା 200 ସମଥିଙ୍ଗ 39 ଟଙ୍କା ଅଛି। ତ ଆପଣ ଦେଖାଯାଉନଥିବ ଯଦି, ସରି। କେତେ ବର୍ତ୍ତମାନ ଆପଣ ଚାହିଁଲେ ବି ମୁଁ ଯେତେ ଟଙ୍କା ଲଗେଇଛି ସବୁଯାକ ପଇସା ଏଠୁ ମୁଁ ଚାହିଁଲେ ୱିଡ୍ର ବି ମାରିପାରିବି। କିନ୍ତୁ ମୁଁ ତ ଆହୁରି ନୂଆ ଇନଭେଷ୍ଟମେଣ୍ଟ କରିବାର ଅଛି। ମୁଁ କ'ଣ କରିବି? ଯେଉଁ ଇନଭେଷ୍ଟ ମୋର୍ ଅପସନ୍ ଅଛି, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମୋର୍ ଅପସନ୍ ଉପରେ କ୍ଲିକ୍ କରିବି। ତ ଏଠି ମୁଁ 5000 ଟଙ୍କା କରିବା ପାଇଁ ଚାହୁଁଛି। ତ ମୁଁ ଏଠି କ'ଣ କରିବି ନା 500 ଟଙ୍କା ଅଛି, ତାପରେ ଆଉ ଗୋଟେ ଶୂନ ଲଗେଇବି। ଲଗେଇ ସାରିଲା ପରେ ଯେଉଁ ଇନଭେଷ୍ଟ ନାଉ ଅପସନ୍ ଅଛି, ତ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିବି। ତ ଯେମିତି ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିବି, ଏଇଟା ଫୋନ୍ପେରେ ବହୁତ ଇଜି ମେଥଡ଼ ଯାଉଛି। ଆପଣଙ୍କୁ ଗୋଟେ OTP ଯିବ ଆଉ OTPଟା ଯେମିତି ଅଟୋମେଟିକ୍ ସକ୍ସେସଫୁଲ୍ ହେଇଯିବ, ତ ଆପଣଙ୍କୁ ପେମେଣ୍ଟ ଅପସନ୍ କରିବା ପାଇଁ ଦେଖେଇବ, କେଉଁ ବ୍ୟାଙ୍କରୁ ଆପଣ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଉପର ବ୍ୟାଙ୍କରୁ କରିବା ପାଇଁ ଚାହୁଁଛି, ତ ମୁଁ ଏଇଟା ହାଇଡ଼୍ କରିଦେଉଛି। ଓକେ, ହାଇଡ଼୍ କରିକି ବର୍ତ୍ତମାନ ପେ ଉପରେ କ୍ଲିକ୍ କରିଦେଉଛି। ତ ଯେମିତି ବର୍ତ୍ତମାନ ମୁଁ ପେ ଉପରେ କ୍ଲିକ୍ କରିବି, ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ମୋର ଇନଭେଷ୍ଟମେଣ୍ଟ ହେଇଗଲା। ଆଉ କେଉଁଥିରେ ହେଲା ବି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଡନ୍ କରିଦେଉଛି। ଓକେ, ଦେନ୍ ମୁଁ ହିଷ୍ଟ୍ରିକି ଯାଇକି ବି ଆପଣଙ୍କୁ ଦେଖାଇ ଦେଉଛି ସେଇଟା ହେଲା କି ନାହିଁ। ମାଇ ଅର୍ଡ଼ର, ତ ଯେଉଁ ମାଇ ଅର୍ଡ଼ର ଦେଖିପାରୁଥିବେ, ଏଠି ମୋର 5000 ଟଙ୍କା ପେଣ୍ଡିଂ ପଡ଼ିଛି। ଆଉ ସେଇଟା ହୁଏତ ଆପଣଙ୍କ ଯଦି ଆପଣ ବି କରୁଛନ୍ତି ଯେତେବେଳେ, ତ ଆପଣଙ୍କର ସାଙ୍ଗେ ସାଙ୍ଗେ କେବେ ହେଲେ ବି ଆପଣଙ୍କର ଇନଭେଷ୍ଟମେଣ୍ଟଟା ଦେଖେଇବନି। ଆପଣଙ୍କୁ 2 ଦିନ ଟାଇମ୍ ଲାଗିବ। ତାପରେ ଆପଣ ସେଇ ଫଣ୍ଡରେ ଦେଖିପାରିବେ କେତେ ପରସେଣ୍ଟ ବଢ଼ିଲା, କମିଲା, ଡିଟେଲରେ ଦେଖିପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କର କ'ଣ ଡାଉଟ୍ ସବୁ ରହିଲା, ମୁଁ ଯଦି କିଛି ଛାଡ଼ି ଦେଇଛି, ବହୁତ ଜିନିଷ ତ ଛାଡ଼ି ଦେଇଛି, ଆଉ ଯଦି କିଛି ଜିନିଷ ମୁଁ ଭୁଲ ଭାଲ ବି ମୋଠୁ ଏକ୍ସପିରିଏନ୍ସ ଲୋକ କିଏ ଦେଖୁଛନ୍ତି, ଭୁଲ ଭାଲ କହିଛି, ମୋତେ ସଜେଷ୍ଟ ବି କରିପାରିବେ କମେଣ୍ଟ ବକ୍ସରେ। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।